ପୋଲାଭରମର କ୍ଷତିଗ୍ରସ୍ତ ଦ୍ୱାରା କ୍ଷତିଗ୍ରସ୍ତ ଅଣତାରକା ପ୍ରଶ୍ନ 1910। ମୁଁ ଏଇଟା ପଚାରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି, ପୋଲାଭରମ ପ୍ରକଳ୍ପ ଦ୍ୱାରା ରାଜ୍ୟର କେଉଁ ଜିଲ୍ଲା ଗୁଡ଼ିକର କେତେ କ୍ଷତି ହେବ, ଏହାର ଆକଳନ ସର୍ଭେ କେବେ ଓ କାହା ଦ୍ୱାରା କରାଯାଇଛି, ତାର ସବିଶେଷ ବିବରଣୀ ଗୃହରେ ଉପସ୍ଥାପନା କରିବେ କି? ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଦୃଷ୍ଟିଭଙ୍ଗୀ ଓ ଯୋଜନା କ'ଣ? ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଏହି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ କି? ଉତ୍ତରରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଗତକାଲି। ଆଜି ଯେଉଁ ଉତ୍ତର ଏବଂ ଆଲୋଚନାକୁ ବନ୍ଦ କରାଯାଉଛି, କିନ୍ତୁ ଗତକାଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଉତ୍ତର ରଖିଛନ୍ତି, ସେ ଉତ୍ତର ମୁଁ ଆପଣଙ୍କୁ ଆଣିଦେଉଛି, ପଢ଼ି ଦେଉଛି। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲା ପଛୁଆ ଜଳ ବ୍ୟାକୱାଟର ଦ୍ୱାରା ପ୍ରଭାବିତ ହେବ, ଏହା ସେ ମାନିଛନ୍ତି। ଏହାର ଆକଳନ 2011 ମସିହାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଗଠିତ ଗୋପାଳକୃଷ୍ଣ କମିଟି ଦ୍ୱାରା ଅନୁଧ୍ୟାନ କରାଯାଇଅଛି, ଯାହା ଓଡ଼ିଶା ଦ୍ୱାରା ଗ୍ରହଣୀୟ ନୁହେଁ ବୋଲି ସେ ଉତ୍ତର ରଖିଛନ୍ତି। ଓଡ଼ିଶା ସରକାର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କଠାରେ ଏହି ସମ୍ବନ୍ଧରେ ପ୍ରତିବାଦ ଜଣାଇଥିଲେ। ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ 6/9/2022 ରିଖ ନିର୍ଦ୍ଦେଶ ଅନୁଯାୟୀ ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ସଚିବଙ୍କ ଅଧ୍ୟକ୍ଷତାରେ 20/9/2022ରେ ଆନ୍ଧ୍ର ସରକାରଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଓଡ଼ିଶାର ତତ୍ସମ୍ବନ୍ଧୀୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। Government is a continuous process, ଗତ ସରକାରରେ ଆମେ କରିଥିଲୁ। ଏଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା NIT Rourkela ମାଧ୍ୟମରେ ଏକ ପଛୁଆ ଜଳ ଅନୁଧ୍ୟାନ ବିବରଣୀ ପ୍ରସ୍ତୁତି କମିଟି ଗଠନ କରାଯାଇଥିଲା ବୋଲି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଲ୍ଲେଖ କରିଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ 28/8/2024, ଗତ 28 ଅଗଷ୍ଟ 2024ରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବୈଷୟିକ ଅଧିକାରୀଙ୍କ ଉପସ୍ଥିତିରେ NIT ରାଉରକେଲାଙ୍କ ଦ୍ୱାରା ପ୍ରସ୍ତୁତ ପଛୁଆ ଜଳ ଅନୁଧ୍ୟାନ ବିବରଣୀ ଆଲୋଚନା କରାଯାଇଛି ଏବଂ ପୁନଃ ଅନୁଧ୍ୟାନ ଜାରି ରହିଛି। ଏହି ପଛୁଆ ଜଳ ଅନୁଧ୍ୟାନ ଆଲୋଚନାର ଫଳାଫଳ ଅବଗତ ପରେ ଓଡ଼ିଶାରେ ପଡ଼ୁଥିବା ପ୍ରଭାବ ବିଷୟରେ ସଠିକ୍ ଆକଳନ କରାଯାଇପାରିବ। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଥିବା ଲୋକମାନଙ୍କର ହିତ ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସଂକଳ୍ପବଦ୍ଧ। ଏହି ପ୍ରକଳ୍ପ କରିବା ପାଇଁ ଦୁଇ ରାଜ୍ୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ମାନ୍ୟବର ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲ GWDT ଆୱାର୍ଡ଼ର ଅନ୍ତର୍ଭୁକ୍ତ ହେବେ। ମୋର ଏଠାରେ ପ୍ରଶ୍ନ, ଯଦି ଗତକାଲି ପୋଲାଭରମ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିପାରିଲେ, ଆଜି କ'ଣ ସେ ବିଷୟ ଏଠି ଆଲୋଚନା ହେଇପାରିନଥାନ୍ତା? ଓଡ଼ିଶାବାସୀ ଏ ବିଷୟରେ ଜାଣିବା ଉଚିତ ନୁହଁ କି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆଗରେ ଓଡ଼ିଶାର ମତଟା କ'ଣ ରହିଲା, କ୍ଷୟକ୍ଷତି କ'ଣ ହେଲା, କି ଆଲୋଚନା ହେଇଛି ଏବଂ କି ରିପୋର୍ଟ NIT Rourkela ଦେଇଛି? ଏ ଗୃହର ଅଧିକାର ଅଛି ଜାଣିବାର, ଓଡ଼ିଶାବାସୀଙ୍କର ଅଧିକାର ଅଛି। ତେଣୁ ଆଜି ଏ ଆଲୋଚନାକୁ ଯେଉଁ ବନ୍ଦ କରାଯାଇଛି ତାହା ଅତ୍ୟନ୍ତ ଦୁଃଖଦାୟକ।
ସାର୍, ବ୍ୟାକଫୁଟରେ ସରକାର କି?
ପୋଲାଭରମର କାର୍ଯ୍ୟକ୍ରମ ଓଡ଼ିଶାବାସୀ ଜାଣିବା ଉଚିତ ଏବଂ ଯେକୌଣସି ସରକାର ଯେତେବେଳେ ଅଛନ୍ତି ସେ ଓଡ଼ିଶାର ସ୍ୱାର୍ଥକୁ ଭଲ ଭାବରେ ରକ୍ଷା କରିବେ ବୋଲି ମୁଁ ଆଶା କରୁଛି।